ଖୋର୍ଦ୍ଧା ବାଘମାରି ଧଳାପଥର ରାସ୍ତାରେ ଘଟିଛି ସିରିଜ ଦୁର୍ଘଟଣା, ଯାହାକି ଗୋଟିଏ କାର ଲଗାତାର ଭାବେ ଚାରୋଟି ବାଇକକୁ ଧକ୍କା ଦେବାରୁ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବେଗୁନିଆ ଥାନା ଅନ୍ତର୍ଗତ ଧଳାପଥର ବଜାରରେ ଏକ ମାରୁତି କାର ଭାରସାମ୍ୟ ହରାଇ ଚାରୋଟି ବାଇକକୁ ଧକ୍କା ଦେବା ସହିତ ଏକ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇଥିଲା ଏବଂ ଏହି ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସେପଟେ କାର ଡ୍ରାଇଭର ଜଣଙ୍କ ଫେରାର ଥିବା ସୂଚନା ରହିଛି।
କ'ଣ ଲାଇଟ୍ କୋଉଠୁ ପକଉଛ? ଆସୁ ଏପଟୁ ଯା ପକା।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।